ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ରେଳ ବଜେଟ୍ରେ ଓଡ଼ିଶାକୁ 4373 କୋଟିର ଅନୁଦାନ। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ ସର୍ବାଧିକ 520 କୋଟି, ଅନୁଗୁଳ ସୁକିନ୍ଦା ଭାଗରେ 450 କୋଟି। ଫୁଲବାଣୀ ଦେଇ ସମ୍ବଲପୁର ଗୋପାଳପୁର ରୁଟ୍ ଲାଗି ପ୍ରକଳ୍ପକୁ ଅନୁମୋଦନ। ହାଇକୋର୍ଟ ବେଞ୍ଚ ଦାବି ଏବଂ ବାର କାଉନସିଲର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ପଶ୍ଚିମ ଓଡ଼ିଶା ଠପ୍। ବନ୍ଦ ପ୍ରଭାବରେ ଜୀବନଯାତ୍ରା ବାଧାପ୍ରାପ୍ତ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇ ନ ପାରିବା ନେଇ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଦୋଷ ଲଦାଲଦି। ଚାଷୀଙ୍କ ଆଖିରେ ଲୁହ ଆଣିଲା ଅଦିନିଆ ମେଘ। ମଣ୍ଡିରେ ବତୁରିଲା ବିକ୍ରି ଅପେକ୍ଷାରେ ଶହ ଶହ କ୍ୱିଣ୍ଟାଲ ଧାନ। ରାଜ୍ୟବ୍ୟାପୀ ଆହୁରି 5 ଦିନ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ଅନୁମାନ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବସ୍ ଯାତ୍ରୀଙ୍କ ସୁରକ୍ଷା ଚିନ୍ତା, ସବୁ ବସ୍ରେ ଲାଗିବ ଏମର୍ଜେନ୍ସି ବଟନ ସାଙ୍ଗକୁ ଲୋକେସନ ଟ୍ରାକିଂ ଡିଭାଇସ୍। ମନିଟରିଂ ସେଲ୍କୁ ତୁରନ୍ତ ମିଳିବ ଅଘଟଣର ସୂଚନା। ରଙ୍ଗ ରୁଟ୍ ଡ୍ରାଇଭିଂ ରୋକିବା ପାଇଁ ରାଜଧାନୀରେ ଲାଗୁ ହେବ ସ୍ପାଇକ୍ ବ୍ୟାରିୟର। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପାଇଁ ଓଇଆରସିରେ ଗ୍ରିଡକୋର ଆବେଦନ। ୟୁନିଟ୍ ପିଛା ଅଧିକ 1 ଟଙ୍କା 11 ପଇସା ବଢ଼ାଇବା ପାଇଁ ଦାବି। ବାହାରୁ ବିଦ୍ୟୁତ୍ କିଣିବାକୁ ପଡୁଥିବାରୁ ଦେଖାଇଲା କାରଣ। ଉପଭୋକ୍ତା ସଂଘ ସମେତ 11 ଜଣଙ୍କ ବିରୋଧ। କେବଳ ଜାତୀୟକରଣ ବ୍ୟାଙ୍କରେ ରହିବ ଶ୍ରୀମନ୍ଦିରର ଅର୍ଥ। ଅଦିନ ରଥଯାତ୍ରାକୁ ନେଇ ପରିଚାଳନା କମିଟିରେ ଉଦ୍ବେଗ। ଇସ୍କନ ମୁଖ୍ୟଙ୍କୁ ଚିଠି ଲେଖିବେ ଗଜପତି ମହାରାଜ। ଜଗନ୍ନାଥଙ୍କ ଜମି ଚିହ୍ନଟ ପାଇଁ ରାଜସ୍ୱ ସଚିବଙ୍କ ଅଧ୍ୟକ୍ଷତାରେ ହେବ କମିଟି। ନିର୍ଭୟା ମାମଲାରେ 4 ଦୋଷୀଙ୍କୁ ହେବନି ଅଲଗା ଅଲଗା ଫାଶୀ। କେନ୍ଦ୍ର ଏବଂ ତିହାର ଜେଲ୍ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। 7 ଦିନରେ ଆଇନଗତ ସୁଯୋଗ ସାରିବାକୁ ନିର୍ଦ୍ଦେଶ। ସେପଟେ ରାୟକୁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ଚ୍ୟାଲେଞ୍ଜ। ଏଥର ବଜେଟ୍ରୁ ରେଳବାଇ କ୍ଷେତ୍ରରେ ଇଷ୍ଟକୋଷ୍ଟ ରେଲୱେକୁ ମିଳିବ 5865 କୋଟି। ସେଥିରୁ ଓଡ଼ିଶାରେ ଚାଲିଥିବା ପ୍ରକଳ୍ପ ପାଇଁ ରହିଛି 4373 କୋଟି ଟଙ୍କା। ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ପର୍ଯ୍ୟନ୍ତ 241 କିଲୋମିଟର ଦୀର୍ଘ ନୂଆ ରେଳ ଲାଇନ୍ ପାଇଁ 2957 କୋଟିର ପ୍ରକଳ୍ପ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଛି। ତେବେ ନୀତି ଆୟୋଗର ଅନୁମତି ପରେ ଏଇଥିପାଇଁ ଅର୍ଥ ବରାଦ ହେବ। ଗୁରୁତ୍ୱପୂର୍ଣ୍ଣ ହେଉଛି, ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ସବୁଠୁ ଅଧିକ 520 କୋଟିର ବ୍ୟୟବରାଦ ହୋଇଛି। ଗତବର୍ଷ ଏହି ପ୍ରକଳ୍ପ ପାଇଁ 350 କୋଟି ବ୍ୟୟବରାଦ ହୋଇଥିଲା। ସେହିପରି ଅନୁଗୁଳ ସୁକିନ୍ଦା ପ୍ରକଳ୍ପ ପାଇଁ 450 କୋଟିର ବ୍ୟୟବରାଦ କରାଯାଇଛି, ଯାହା ଗତବର୍ଷଠାରୁ 200 କୋଟି ଅଧିକ। ହରିଦାସପୁର ପାରାଦୀପ ପ୍ରକଳ୍ପ ଆସନ୍ତା ମାର୍ଚ୍ଚରେ ଶୁଭାରମ୍ଭ ହେବାକୁ ଥିବାରୁ ଏଇଥିପାଇଁ 100 କୋଟିର ବରାଦ ହୋଇଛି। ଦୋହରୀକରଣ ପ୍ରକଳ୍ପ ଭିତରେ ସମ୍ବଲପୁର ଟିଟିଲାଗଡ଼ ପାଇଁ 382 କୋଟି, ଟିଟିଲାଗଡ଼ ବିଜୟନଗରମ ତୃତୀୟ ଲାଇନ୍ ପାଇଁ 380 କୋଟି, ସମ୍ବଲପୁର ତାଳଚେର ଲାଇନ୍ର ଦୋହରୀକରଣ ପାଇଁ 292 କୋଟି, ଝାରସୁଗୁଡ଼ା ବିଳାସପୁର 4 ଲେନ୍ ପାଇଁ 280 କୋଟିର ବ୍ୟୟବରାଦ ହୋଇଛି। ସମ୍ବଲପୁର ନିକଟ ମାଣେଶ୍ୱରରେ ଏକ ୱାଗନ ମରାମତି କାରଖାନା ପାଇଁ 20 କୋଟି ମିଳିବ। ରେଲ୍ ଲେଭେଲ କ୍ରସିଂରେ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍କୁ ଗୁରୁତ୍ୱ ଦିଆଯାଇ ଏଥିପାଇଁ ବଜେଟ୍ରେ 1165 କୋଟି ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାର ଏଥର ବଜେଟ୍ରୁ ଓଡ଼ିଶା ଭାଗରେ 6000 କୋଟି ମିଳିବ ବୋଲି ଆଶା ରଖିଥିଲେ। ଯାହା ଅନୁଦାନ ମିଳିଛି ତାହା କମ୍ ବୋଲି କହିବା ସହିତ ଅଟକି ରହିଥିବା ପ୍ରକଳ୍ପର କାମକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଯେ ରେଲୱେ ବଜେଟରେ ଯେତେ ଟଙ୍କା ଆମକୁ ଅନୁଦାନ ମିଳୁଛି, ଅନେକ ସମୟରେ କେନ୍ଦ୍ର ସରକାର ଏବଂ ରେଲୱେ ବିଭାଗ ତାକୁ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି, ଯାହାଫଳରେ କି ସେ ଅନୁଦାନର ଲାଭ ମଧ୍ୟ ଆମକୁ ମିଳୁନାହିଁ। ଯେଉଁ ଜାଗାରେ ଜମି ଏକ୍ୱାୟାରର କଥା, ରାଜ୍ୟ ସରକାର ଯେତେ ଦୂର ସମ୍ଭବ ଜମି ଏକ୍ୱାୟାର କରିକରି ରେଲୱେ ବିଭାଗକୁ ହସ୍ତାନ୍ତର କରୁଛନ୍ତି, କିନ୍ତୁ ଅନେକ ଜାଗାରେ ଜମି ଦେଲା ପରେ ମଧ୍ୟ ରେଲୱେ କାର୍ଯ୍ୟ ଟିକେ ମନ୍ଥର ଗତିରେ ଚାଲୁଛି। ଆମେ ଆଶା କରୁଛୁ ଯେ କେନ୍ଦ୍ର ରେଲୱେ ବିଭାଗ ଏ ସମ୍ପର୍କରେ ଅତି ଗୁରୁତ୍ୱର ସହିତ ବିଚାର କରିବେ।
ଯିବାକୁ ଗୁରୁତ୍ୱପୂର୍ଣ୍ଣ ଖବରକୁ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଏବଂ ପଶ୍ଚିମ ଓଡ଼ିଶା ଓକିଲଙ୍କ ବିରୋଧରେ ବାର କାଉନସିଲ୍ ଅଫ୍ ଇଣ୍ଡିଆକୁ ରାଜ୍ୟ ବାର କାଉନସିଲ୍ର ଚିଠି ପ୍ରତିବାଦରେ ପୁରା ପଶ୍ଚିମ ଓଡ଼ିଶା ଠପ୍। ମିଳିତ ଓକିଲ ସଂଘ ଦେଇଥିବା 12 ଘଣ୍ଟିଆ ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସହ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସାଧାରଣ ଜନତା ସମର୍ଥନ କରିଛନ୍ତି। ସେପଟେ ହାଇକୋର୍ଟ ବେଞ୍ଚ ଦାବିକୁ ତିନି ପ୍ରମୁଖ ରାଜନୈତିକ ଦଳ ସମର୍ଥନ କରିଥିଲେ ମଧ୍ୟ ବେଞ୍ଚ ପ୍ରତିଷ୍ଠା ହୋଇ ନ ପାରିବା ନେଇ ପରସ୍ପର ଉପରେ ଦୋଷ ଲଦିଛନ୍ତି।
ଆରେ 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦକୁ ସଫଳ କର।
ଏଟା ବହୁତ ଦିନର ଡିମାଣ୍ଡ।
ଦୋକାନ ବଜାର ବନ୍ଦ, ସ୍କୁଲ କଲେଜ ବନ୍ଦ, ବସ୍ ସେବା ଠପ୍, ଟ୍ରେନ୍ ଚଳାଚଳ ପ୍ରଭାବିତ। ସୁନ୍ଦରଗଡ଼ରୁ ସମ୍ବଲପୁର, ବଲାଙ୍ଗୀରରୁ ବୌଦ୍ଧ, ସାରା ପଶ୍ଚିମ ଓଡ଼ିଶାରେ ଏ ହେଉଛି ଆଜିର ବନ୍ଦର ଚିତ୍ର। କେଉଁଠି ରାସ୍ତାରେ ଟାୟାର ଜାଳି ପ୍ରତିବାଦ ତ ଆଉ କେଉଁଠି ଟ୍ରେନ୍କୁ ଅଟକାଇ ବିକ୍ଷୋଭ। ରେଢ଼ାଖୋଲ, ଦେବଗଡ଼ ଓ ସୁନ୍ଦରଗଡ଼ରେ ଆନ୍ଦୋଳନକାରୀ କରିଥିଲେ ଏନ୍ଏଚ୍ ଅବରୋଧ। କଳାହାଣ୍ଡିରେ ବନ୍ଦ ରହିଥିଲା କୋର୍ଟ କଚେରୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଓ ଆନ୍ଦୋଳନରତ ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ବାର କାଉନସିଲ ଓ ବାର କାଉନସିଲ ଅଫ୍ ଇଣ୍ଡିଆକୁ ଚିଠି ଲେଖିବା ପ୍ରତିବାଦରେ ବନ୍ଦ ଡାକରା ଦେଇଥିଲା ମିଳିତ ଓକିଲ ସଂଘ।
ଯାହାକୁ ସମର୍ଥନ କରିଥିଲେ ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ଓ ସାଧାରଣ ଜନତା। ଆନ୍ଦୋଳନକୁ ଭଣ୍ଡୁର କରି ସେମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବା ପାଇଁ ଅପଚେଷ୍ଟା କରାଯାଉଥିବା ଓକିଲମାନେ ଅଭିଯୋଗ କରିଛନ୍ତି।
ଆଜି ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ୟାର ଦୁର୍ବାର ହେବ ଆନ୍ଦୋଳନ ଏବଂ ଏଇ ଆମକୁ ଉଠେଇ ନେଇକି ଜବରଦସ୍ତ ଆରେଷ୍ଟ କରିକି ଏଇ ଆନ୍ଦୋଳନକୁ ଚପେଇ ଦେଇପାରିବ ନାହିଁ ସରକାର।
ଆଜିର ବନ୍ଦଟା ଲୟର୍ସ ଏଟ୍ରୋସିଟି ଯେନ୍ ହେଇଛେ, ଲୟର୍ସ ମାନଙ୍କର ବିରୁଦ୍ଧରେ ଯେନ୍ ଲାଲ ଆଖି ଦେଖେଇଛନ୍ ଆମର ଅଥରିଟି, ସେତାର ବିରୁଦ୍ଧରେ ଆଜ ପ୍ରତିବାଦ ଦିବସ।
ପଶ୍ଚିମ ଓଡ଼ିଶା ବନ୍ଦ ପାଳନରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ବିଚାର କରାଯାଉଛି ବୋଲି ସେ କହିଛନ୍ତି।
ତା ପାଇଁ ସରକାରଙ୍କ ତରଫରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି, ଆବଶ୍ୟକ କରାଯାଉଛି, ତା ପାଇଁ ଆମେ ଷ୍ଟେପ୍ ନେଉଛୁ।
ସେପଟେ ହାଇକୋର୍ଟ ବେଞ୍ଚ ଦାବିକୁ ସମର୍ଥନ କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ତେବେ ତିନି ଦଳ ମଧ୍ୟରେ କିନ୍ତୁ ଦୋଷ ଠେଲାଠେଲି ଲାଗି ରହିଛି।
ଅଟକି କେଉଁଠି ରହୁଛି, ଯାହାର ଦାୟିତ୍ୱ ସେମାନେ ଯଦି ନିର୍ବାହ କରିବେ ନାହିଁ, ତାହେଲେ ଆମ ଓଡ଼ିଶା ସରକାର ତ ହାଇକୋର୍ଟଟା ସେ ଜାଗାରେ ଖୋଲିଦେବେନି। ତା ପାଇଁ କେନ୍ଦ୍ର ସରକାରର ସହମତି ଦରକାର ଏବଂ କେନ୍ଦ୍ର ସରକାରଙ୍କ ସବୁ କିଛି ଦରକାର। ତ କେନ୍ଦ୍ର ସରକାର ଯଦି ଚାହିଁବେ, ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ ବି ଯଦି ହାଇକୋର୍ଟ ବେଞ୍ଚ ହୁଏ, ଆମର ସମସ୍ତଙ୍କର ସହମତି ଅଛି।
ଲୋକେସନ୍, ସେ ଲୋକେସନଟା କିଏ ସ୍ଥିର କରିବ? ରାଜ୍ୟ ସରକାର ସ୍ଥିର କରନ୍ତି ସଂଘୀୟ ବ୍ୟବସ୍ଥାରେ। ଖର୍ଚ୍ଚ ରାଜ୍ୟ ସରକାର ଦିଅନ୍ତି, ଜମି ରାଜ୍ୟ ସରକାର ଦିଅନ୍ତି। ତେଣୁ କେନ୍ଦ୍ର ଯେଉଁ ଚିଠି ଲେଖିଛି, କେନ୍ଦ୍ର କହୁଛି ଯେ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ, ଆମକୁ କମ୍ପୋଜିଟ୍ ପ୍ରପୋଜାଲ୍ ଦିଅନ୍ତୁ। ବିନା କମ୍ପୋଜିଟ୍ ପ୍ରପୋଜାଲ୍ରେ କେଉଁଠି ହେବ କେନ୍ଦ୍ର ନିଷ୍ପତ୍ତି କରେ ନାହିଁ, ରାଜ୍ୟ ସରକାର ଜାଣିଛନ୍ତି କେଉଁଠି ଆବଶ୍ୟକତା ଅଛି।
ପଶ୍ଚିମ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ପ୍ରସ୍ତାବ ଦେଇନଥିଲେ। ଉପର ଠାଉରିଆ ଭାବରେ ଲୋକଙ୍କୁ ଭୂତେଇବା ପାଇଁ ସେ ପ୍ରସ୍ତାବ ଦିଆଯାଇଥିଲା। ତାକୁ କେନ୍ଦ୍ର ସରକାର ପୁନର୍ବାର ଲେଖିଥିଲା, କିନ୍ତୁ ପଦକ୍ଷେପ ନେଲେ ନାହିଁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଜିଲ୍ଲାଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରାଯାଇଛି। ତେବେ ଚିଠି ରାଜନୀତି ଭିତରେ ବେଞ୍ଚ ପ୍ରତିଷ୍ଠା ବଲ୍ କିନ୍ତୁ ଆଗକୁ ଗଡୁନାହିଁ। Bureau report, OTV.
ଗୋଟିଏ ପଟେ ମଣ୍ଡିରୁ ଧାନ ଉଠୁନି, ଅନ୍ୟପଟେ ଅଦିନିଆ ବର୍ଷା। ଏମିତି ମଝିଆମଝି ଅବସ୍ଥାରେ ଘାଣ୍ଟି ହେଉଛି ଚାଷୀ। ଗତକାଲିଠୁ ହଠାତ୍ ପାଗରେ ପରିବର୍ତ୍ତନ ସହିତ ଅଦିନିଆ ବର୍ଷା ଫଳରେ ଉଜୁଡ଼ି ଯାଇଛି ପଶ୍ଚିମ ଓଡ଼ିଶାର ବହୁ ଧାନ ଚାଷୀଙ୍କ ଆଶା। ଏଣେ କୋହଲା ପାଗ ସାଙ୍ଗକୁ ଉପକୂଳ ଓଡ଼ିଶାକୁ ମେଘ ଢାଙ୍କିଥିବାରୁ ହାଲକା ଶୀତ ପୁଣି ଜନଜୀବନକୁ ପ୍ରଭାବିତ କରିଥିବା ବେଳେ ରାଜ୍ୟରେ ବର୍ଷାର ପ୍ରଭାବ ଆହୁରି 5 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଅଦିନିଆ ବର୍ଷାରେ ଜୁଡୁବୁଡୁ ଧାନ ମଣ୍ଡି ପୁଣି ଉଜୁଡ଼ିଯିବା ଅବସ୍ଥାରେ ଚାଷୀର ବର୍ଷକର ଆଶା। ଗତକାଲିଠୁ ପାଗରେ ହଠାତ୍ ପରିବର୍ତ୍ତନ ଆଉ ଝିପିଝିପି ବର୍ଷା ପରେ ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଧାନ ମଣ୍ଡିର ଦୃଶ୍ୟ। ଟୋକନ ପାଇଲା ପରେ ଗଲା 31 ତାରିଖରୁ ମଣ୍ଡିରେ ଧାନ ରଖି ମିଲରକୁ ଅପେକ୍ଷା କରିଛନ୍ତି 30ରୁ ଅଧିକ ଚାଷୀ। ହେଲେ 5 ଦିନ ହେବ ମିଲରର ଦେଖା ନାହିଁ। ଆଉ ଏତିକି ବେଳେ ହଠାତ୍ ବର୍ଷା ଆସି ଦାଉ ସାଧିଛି। ଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବାଲିଛଡ଼ା ମଣ୍ଡିର। ଏଠି ସ୍ଥିତି ଆହୁରି ଦୟନୀୟ। ଅଞ୍ଚଳର 40ରୁ ଅଧିକ ଚାଷୀ ମଣ୍ଡିକୁ ଧାନ ଆଣି ଦିନରାତି ଜଗିଛନ୍ତି। ହେଲେ ମିଲର ଆସୁନି କି ଧାନ ଉଠୁନି। ଏଭଳି ସ୍ଥିତିରେ ଅନେକ ଚାଷୀଙ୍କ ଅନଲାଇନ୍ ଟୋକନର ସମୟସୀମା ଶେଷ ହୋଇଥିବା ବେଳେ ଏପଟେ ଚାଷୀର ପେଟକୁ ଲାତ ମାରିଛି ଅଦିନିଆ ବର୍ଷା।
ଗଲା 31 1 ତାରିଖ ଧାନ ପଡ଼ି ରହିଛି, ଆଉ ମାନେ ଧାନ ଗାଡ଼ି ଆସୁନି ବିଲକୁଲ। ସେକ୍ରେଟାରୀ ପଚାରିଲେ ଗାଡ଼ି ଆସୁ ବୋଲି କହୁଛନ୍ତି, କିନ୍ତୁ କୌଣସି ଦିନ ଗାଡ଼ି ବି ଆସୁନି। ଆଜି 8 ଦିନ ଧାନ ପଡ଼ି ରହିଛି। ଆଜି ଗଲା ରାତିରେ ହଠାତ୍ ଅଚାନକ ବର୍ଷାରେ ଆମର ଧାନ ପ୍ରାୟ ସବୁ ଭିଜି ଯାଇଛି।
ମୋର ଆଜି ପତେ ଟୋକନ ଆସବାର ନାହିଁ, ସେ ଆଧାର ମିଶିଛେ, ସେ ଏଇଟା ହେଇଛେ ସେଟା ହେଇଛେ ବୋଲିକରି ଆଜ୍ଞା ଧାନ କେ ମୋରଟା ସଙ୍ଗେ ଖୋଲାନେ ପଡ଼ି ଗଜା ବି ହେଇଗଲା ନା, ଆର୍ ଧାନ ବି ବହୁତ ପଡ଼ିକରି ଖରାପ ହେଇଗଲା ନା, ନଷ୍ଟ ବି ହେଇଗଲା ନା।
ଏପଟେ ପଶ୍ଚିମ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ହଠାତ୍ ବର୍ଷା ଭିଜାଇ ଦେବା ପରେ ପୁଣି ଫେରିଛି ହାଲକା ଶୀତ। ବିଶେଷକରି ଉପକୂଳ ଓଡ଼ିଶାକୁ ଆଜି ଦିନ ତମାମ ଢାଙ୍କି ରଖିଛି କୋହଲା ପାଗ। ମେଘାଚ୍ଛନ୍ନ ଆକାଶ ଓ ଝିପିଝିପି ବର୍ଷା ବି ଜନଜୀବନକୁ ସାମାନ୍ୟ ପ୍ରଭାବିତ କରିଛି। ତେବେ ଏ ବର୍ଷାରେ ଦିନେ ଦୁଇ ଦିନ ଭିତରେ ତାପମାତ୍ରାରେ ସେଭଳି କିଛି ପରିବର୍ତ୍ତନ ହେବାକୁ ନଥିଲେ ବି 8 କିମ୍ବା 9 ତାରିଖରୁ ପାରଦ ତଳକୁ ଖସିବା ଅନୁମାନ କରିଛି ପାଣିପାଗ ବିଭାଗ।
ମିନିମମ୍ ଟେମ୍ପରେଚର ବା ନାଇଟ୍ ଟେମ୍ପରେଚର ଯେଉଁଟା, ତାର ବର୍ତ୍ତମାନ 2-3 ଦିନ ପର୍ଯ୍ୟନ୍ତ ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। 8-9 ତାରିଖ ଆଡ଼କୁ ଯେତିକିବେଳେ ମେଘ ଦୂରେଇ ଯିବ, ତାପରେ ପୁଣି ମିନିମମ୍ ଟେମ୍ପରେଚର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହୁଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବୌଦ୍ଧରୁ ଭାର୍ଜନ ପ୍ରଧାନ, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଘରୋଇ ହେଉ କି ସରକାରୀ, ଏଣିକି ସବୁ ଯାତ୍ରୀବାହୀ ବସ୍ରେ ଲାଗିବ ଏମର୍ଜେନ୍ସି ବଟନ୍ ଏବଂ ଭେହିକିଲ୍ ଲୋକେସନ୍ ଟ୍ରାକିଂ ବା ଭିଏଲ୍ଟି ଡିଭାଇସ୍। କାରଣ କ୍ରମାଗତ ଭାବେ ବସ୍ ଭିତରେ ନାନା ଅଘଟଣ ଯଥା ମହିଳାଙ୍କୁ ଦୁଷ୍କର୍ମ ସହିତ ଅସଦାଚରଣ ଏବଂ ବସ୍ ଦୁର୍ଘଟଣା ଘଟୁଛି, ଧନ ଜୀବନ ବି ଯାଉଛି। ତେଣୁ ବସ୍ରେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏପଟେ ରଙ୍ଗ ରୁଟ୍ରେ ଯିବା ଆସିବା କରୁଥିବା ଗାଡ଼ି ଚାଳକଙ୍କୁ ସାବାଡ଼ କରିବାକୁ ମଧ୍ୟ ନୂଆ କଡ଼ା ପଦକ୍ଷେପ ନେବାକୁ ଯାଉଛି କମିଶନରେଟ୍ ପୋଲିସ।
ବସ୍ ଭିତରେ ମହିଳାଙ୍କୁ ଅସଦାଚରଣକାରୀ ସାବଧାନ, କାରଣ ବସ୍ରେ ଲାଗିବ ଇମର୍ଜେନ୍ସି ବଟନ୍। ବଟନ୍ ଦବାଇବା କ୍ଷଣି ମନିଟରିଂ ସେଲ୍ରେ ତୁରନ୍ତ ପହଞ୍ଚିବ ସୂଚନା, ଫଳରେ ଆଲର୍ଟ ହେବ ପୋଲିସ, ଖସି ପାରିବେନି ଅଭିଯୁକ୍ତ। କେବଳ ଇମର୍ଜେନ୍ସି ବଟନ୍ ନୁହେଁ, ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ତଥା ଭିଏଲ୍ଟି ଲାଗିବ ସବୁ ବସ୍ରେ। ଭିଏଲ୍ଟି ଜରିଆରେ ବସ୍କୁ ଠାବ କରିବା ସହଜ ହେବ। କେନ୍ଦ୍ର ସରକାରଙ୍କ ଭେହିକିଲ୍ ଟ୍ରାକିଂ ପ୍ଲାଟଫର୍ମ ଗାଇଡ୍ଲାଇନ୍ସ ପରେ ରାଜ୍ୟ ସରକାର ବସ୍ଗୁଡ଼ିକରେ କିଭଳି ଏହାକୁ କାର୍ଯ୍ୟକାରୀ କରାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିପାଇଁ ନିର୍ଭୟା ଫଣ୍ଡରୁ କେନ୍ଦ୍ର ଦେବ 60% ଏବଂ ରାଜ୍ୟ ଖର୍ଚ୍ଚ କରିବ 40%।
ଭେହିକିଲ୍ ଟ୍ରାକିଂ ସିଷ୍ଟମ ପ୍ଲାଟଫର୍ମଟା ଏବଂ ତା ବାବଦରେ ଏଇ ଯେଉଁ ଇମର୍ଜେନ୍ସି ବଟନ୍, ଏ ସିଷ୍ଟମ ମାଧ୍ୟମରେ ଇଏ କରାଗଲେ ପ୍ରତ୍ୟେକ ବସ୍, ଯେତେ ବସ୍ ଆମର ଯାତାୟାତ କରୁଛି ରାଜ୍ୟରେ, ସେଗୁଡ଼ା ସେଥିରେ ଲାଗିଲେ ନିଶ୍ଚିତ ଭାବରେ ଯାତ୍ରୀ ସୁରକ୍ଷିତ ରହିପାରିବେ। ଯେହେତୁ ଏଠି ଜୀବନ ସୁରକ୍ଷାର ପ୍ରଶ୍ନ ନିଶ୍ଚିତ ରହୁଛି, ଆମେ ତାକୁ ପାଳନ କରିବୁ ନିଶ୍ଚିତ।
ଝିଅମାନଙ୍କୁ ପ୍ରୋଟେକ୍ସନ୍ ଦରକାର। ଆଜିକାଲି ବହୁତ ଅସଦାଚରଣ ହେଉଛି, ବହୁତ ରେପ୍ କେସ୍ ହେଉଛି, ବହୁତ ପରିମାଣରେ ରୋକାଯାଇପାରିବ ବୋଲି ମୁଁ ଯାହା ଭାବୁଛି।
ଯାହା ନିଷ୍ପତ୍ତି ନେଇଛି ସ୍ୱାଗତ ଯୋଗ୍ୟ। ଯାହା ଦୁର୍ଘଟଣା ଘଟିଲେ ସୁଇଚ୍ ଟିପିଲେ ପୋଲିସ ଆସିବେ, ତାକୁ ଧରିକି ନେବେ। ଆଉ ଏ ଯେଉଁ ଦୁର୍ଘଟଣା ଘଟୁଛି, ଆଉ ଏମିତି ଅସୁବିଧା କିଛି ହେବନି ଝିଅମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର।
ରାଜଧାନୀ ଦିଲ୍ଲୀରେ ବସ୍ ଭିତରେ ନିର୍ଭୟାକାଣ୍ଡ ଦୋହଲାଇ ଦେଇଥିଲା ସାରା ସଭ୍ୟ ସମାଜକୁ। ଚଳନ୍ତା ବସ୍ରେ ଗଣଦୁଷ୍କର୍ମ ସହ ଝୁଣି ମାରିଦେଲେ ଯୌନ ରାକ୍ଷସ। କ୍ରମାଗତ ବଢୁଥିବା ଏଭଳି ଘଟଣାକୁ ଦେଖି ବସ୍ ଭିତରେ ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସ୍ୱାଗତ କରୁଥିଲେ ବି ଭିତ୍ତିଭୂମି ଏବଂ ଇଣ୍ଟରନେଟ୍ ବ୍ୟବସ୍ଥାକୁ ସଜାଡ଼ିବା ଉପରେ ଗୁରୁତ୍ୱ ଦେଇଛି।
ଠିକ୍ ଅଛି, କିନ୍ତୁ ଏସବୁ ଆପଣ ଗାଡ଼ିରେ ଫିଟିଂ କରିବା ପୂର୍ବରୁ ଆପଣ ଆଗ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନ କଲେ, ନେଟୱାର୍କ ସବୁବେଳେ ଥ୍ରୁ ଆଉଟ୍ ନ ରଖିଲେ ସେଟା କିଛି କାମ କରିବନି, ସଫଳ ମଧ୍ୟ ହେବ ନାହିଁ।
ଏପଟେ ସୁରକ୍ଷିତ ଯାତ୍ରା ପାଇଁ commissionerate police wrong side driving ବିରୋଧରେ ଚରମ ଆଭିମୁଖ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ପୁଣେ, ନୋଇଡା, ହାଇଦ୍ରାବାଦ ଢାଞ୍ଚାରେ ରଙ୍ଗ ସାଇଡ୍ ପଏଣ୍ଟ ଲାଗିବ ସ୍ପାଇକ୍ ବ୍ୟାରିୟର। ଏହାଦ୍ୱାରା ରଙ୍ଗ ସାଇଡ୍ରେ ଗଲେ ଗାଡ଼ିର ଚକ ଲିକ୍ ହୋଇଯିବ। ଭୁବନେଶ୍ୱରରେ ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ଦୁଇଟି ସ୍ଥାନରେ ଲାଗିବ ଏହି ସ୍ପାଇକ୍ ବ୍ୟାରିୟର ବ୍ୟବସ୍ଥା।
ଭୁଲ ଦିଗରେ ଗାଡ଼ି ଚଲାଇବା ଅଭିଯୋଗରେ ଆମେ ପ୍ରତ୍ୟେକ ଦିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏହା ଗୋଟେ ଅତି ବିପଜ୍ଜନକ କାମ। ଏବେ ମଧ୍ୟ ଆମର ଚିନ୍ତା କରୁଛୁ ଯେ କିଛି ଜାଗାରେ ସ୍ପାଇକ୍ ବ୍ୟାରିୟର ଦେବା ପାଇଁ, ଯାହାଦ୍ୱାରା ସେ ବାଟରେ ଗଲେ ଗାଡ଼ି ଚକା କଣା ହେବ। ଆଗକୁ ମଧ୍ୟ ଆମେ ଏ କାମ କରିବୁ।
ତେବେ ଯାତ୍ରୀଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରୁଥିବା ବେଳେ ଲୋକେ ନିଜ ଆଡ଼ୁ କେତେ ସଚେତନ ହେଉଛନ୍ତି ତାହା ହିଁ ବଡ଼ କଥା। ରାୟଗଡ଼ାରୁ ମନୋଜ ପାତ୍ର, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଆଲୋକ ମହାନ୍ତି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ତତ୍ପରତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଟ୍ରଷ୍ଟ ଗଠନ ହୋଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାମରେ ନାମିତ ଏହି ଟ୍ରଷ୍ଟରେ ଜଣେ ଦଳିତଙ୍କ ସହିତ 15 ଜଣ ସଦସ୍ୟ ରହିବେ। ଏଥିସହିତ ସୁନି ୱାକଫ ବୋର୍ଡକୁ 5 ଏକର ଜମି ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ସେପଟେ ନୂତନ ଟ୍ରଷ୍ଟ ଗଠନକୁ ନେଇ ଜୋର ଧରିଛି ରାଜନୀତି।
ଅଯୋଧ୍ୟାରେ ନିର୍ମାଣ ହେବ ଭବ୍ୟ ଏବଂ ଦିବ୍ୟ ରାମ ମନ୍ଦିର। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠନ ହୋଇଛି ନୂଆ ଟ୍ରଷ୍ଟ। କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଆଜି ଲୋକସଭାରେ ଘୋଷଣା କରିଛନ୍ତି। ଟ୍ରଷ୍ଟର ନାମ ରଖାଯାଇଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ରାମ ମନ୍ଦିର ନିର୍ମାଣ ସହ ଅନ୍ୟ ଆନୁଷଙ୍ଗିକ ପ୍ରସଙ୍ଗରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଟ୍ରଷ୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 67.703 ଏକର ଜମିକୁ ନୂତନ ଟ୍ରଷ୍ଟକୁ ହସ୍ତାନ୍ତର କରାଯିବ। ଏଥିସହ ସୁନି ୱାକଫ ବୋର୍ଡକୁ 5 ଏକର ଜମି ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 15 ଜଣିଆ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟରେ ଜଣେ ଦଳିତ ସଦସ୍ୟ ରହିବା ଆବଶ୍ୟକ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ନୂତନ ଟ୍ରଷ୍ଟ ଗଠନକୁ ରାମଲାଲା ମନ୍ଦିର ପକ୍ଷରୁ ସ୍ୱାଗତ କରାଯାଇଛି।
भगवान श्री राम के भव्य मंदिर के निर्माण के लिए और इससे संबंधित अन्य विषयों के लिए एक बृहद योजना तैयार की है। सुप्रीम कोर्ट के आदेशों के अनुसार श्री राम जन्मभूमि तीर्थ क्षेत्र का गठन करने का प्रस्ताव पारित किया गया है। सुखी रहे,
ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଦିଲ୍ଲୀ ନିର୍ବାଚନକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ଏପରି ଘୋଷଣା କରିଛନ୍ତି ବୋଲି ଏଆଇଏମ୍ଆଇଏମ୍ ନେତା ଅସାଦୁଦ୍ଦିନ ଓୱେସୀ ଅଭିଯୋଗ କରିଛନ୍ତି। ଜବାବରେ ବିଜେପି କହିଛି, ଟ୍ରଷ୍ଟ ଗଠନକୁ ରାଜନୀତି ସହ ଯୋଡ଼ିବା ଠିକ୍ ନୁହେଁ। ଅନ୍ୟପକ୍ଷରେ ଏନ୍ଡିଏ ମେଣ୍ଟରୁ ଓହରି ଯାଇଥିବା ଶିବସେନା କିନ୍ତୁ ନୂତନ ଟ୍ରଷ୍ଟ ଗଠନକୁ ସ୍ୱାଗତ କରିଛି।
मगर जब अब दिल्ली का चुनाव हो रहा है, आप 8 तारीख के बाद कर सकते थे, पार्लियामेंट तो 11 तक है ना, मगर अभी करना था। तो लगता है बीजेपी बड़ी परेशान है दिल्ली इलेक्शन में।
हमारे लिए वो चुनाव तो क्या राजनीति का विषय भी नहीं है, हमारे लिए वो राष्ट्रीय अस्मिता और श्रेष्ठतम मानव मूल्यों का विषय है। और तुलसी ने रामचरितमानस में कहा है, जाकी रही भावना जैसी प्रभु मूरत देखी तिन तैसी।
प्रधानमंत्री जी ने राम मंदिर निर्माण का ट्रस्ट का जो ऐलान किया है, महाराष्ट्र के मुख्यमंत्री की तरफ से मैं उनका स्वागत करता हूं।
ଏବେ ଏହି ଟ୍ରଷ୍ଟରେ କିଏ ରହିବେ, କାହାକୁ ସାମିଲ କରାଯିବନି ଏବଂ କେଉଁ ଆଧାରରେ ତାହା ନିଷ୍ପତ୍ତି ନିଆଯିବ, ସରକାରଙ୍କ ପାଇଁ ତାହା ବଡ଼ ଚ୍ୟାଲେଞ୍ଜ ହେବ। Bureau report, OTV.
OHPC ଏବଂ ଓପିଜିସି ପରେ ବିଜୁଳି ଦର ବଢ଼ାଇବା ପାଇଁ ଦାବି କଲା ଗ୍ରିଡ୍କୋ। ବିଦ୍ୟୁତ୍ ଶୁଳ୍କ ୟୁନିଟ୍ ପିଛା ଆଉ 1 ଟଙ୍କା 11 ପଇସା ବୃଦ୍ଧି କରିବା ପାଇଁ ଗ୍ରିଡ୍କୋ ଦାବି କରିଛି। ଓଇଆର୍ସିର ଶୁଣାଣିରେ ଗ୍ରିଡ୍କୋ ଯୁକ୍ତି ବାଢ଼ିଛି ଯେ ରାଜ୍ୟ ବାହାରୁ ବିଦ୍ୟୁତ୍ କିଣିବାକୁ ପଡୁଛି, ତେଣୁ ପୂର୍ବ ଦରରେ ଉପଭୋକ୍ତାଙ୍କୁ ଆଉ ବିଦ୍ୟୁତ୍ ଯୋଗାଇବା ସମ୍ଭବ ନୁହେଁ ବୋଲି କହିଛି ଗ୍ରିଡ୍କୋ। ପୂର୍ବରୁ 2 ଟଙ୍କା 70 ପଇସାରେ ବିଦ୍ୟୁତ୍ ଯୋଗାଉଥିଲା ଗ୍ରିଡ୍କୋ। ଏବେ ଯଦି ଦାବି ମୁତାବକ 1 ଟଙ୍କା 11 ପଇସା ବୃଦ୍ଧି ପାଏ, ତେବେ ପୂର୍ବ ଦରକୁ ମିଶାଇ ୟୁନିଟ୍ ପିଛା 3 ଟଙ୍କା 81 ପଇସା ଗଣିବା ପାଇଁ ବାଧ୍ୟ ହେବେ ସମ୍ପୃକ୍ତ ଅଞ୍ଚଳର ଉପଭୋକ୍ତା। ତେବେ ଗ୍ରିଡ୍କୋର ଦର ବୃଦ୍ଧି ଦାବିକୁ ଉପଭୋକ୍ତା ସଂଘ ସମେତ 11 ଜଣ ବିରୋଧ କରିଛନ୍ତି। ପୂର୍ବରୁ ଓଏଚ୍ପିସି ଏବଂ ଓପିଜିସି ଦର ବୃଦ୍ଧି ପାଇଁ ଦାବି କରିଥିଲେ। ଶ୍ରୀମନ୍ଦିର ପାଣ୍ଠି ଗଚ୍ଛିତ ପ୍ରସଙ୍ଗରେ ପରିଚାଳନା କମିଟି ମିଟିଂରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମନ ଇଚ୍ଛା ଯେକୌଣସି ବ୍ୟାଙ୍କ ନୁହେଁ, କେବଳ ଜାତୀୟକରଣ ବ୍ୟାଙ୍କରେ ହିଁ ଗଚ୍ଛିତ ରହିବ ଶ୍ରୀମନ୍ଦିରର ଅର୍ଥ। ସେହିପରି ଇସ୍କନ ପକ୍ଷରୁ ଅଦିନ ରଥଯାତ୍ରାକୁ ନେଇ ବି ବୈଠକରେ ପ୍ରକାଶ ପାଇଥିଲା ଉଦ୍ବେଗ। ଆଗକୁ ଏଭଳି ନ କରିବା ପାଇଁ ଇସ୍କନ ମୁଖ୍ୟଙ୍କୁ ଚିଠି ଲେଖି ଜଣାଇବେ ଗଜପତି ମହାରାଜ। ଏସବୁ ସହ ଆଗାମୀ ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତି ଏବଂ ସେବାୟତଙ୍କ କଲ୍ୟାଣ ନେଇ ବି ହୋଇଛି ଆଲୋଚନା।
ଆଉ ଏଣେ ତେଣେ ନୁହେଁ, କେବଳ ଜାତୀୟକରଣ ବ୍ୟାଙ୍କରେ ହିଁ ଜମା ରହିବ ଶ୍ରୀମନ୍ଦିର ପାଣ୍ଠି। ଯିଏ ଅଧିକ ସୁଧ ଦେବ ସେଇ ବ୍ୟାଙ୍କରେ ଗଚ୍ଛିତ ରଖାଯିବ ମହାପ୍ରଭୁ ଜଗନ୍ନାଥଙ୍କ ଅର୍ଥ। ଗୋଟିଏ ନୁହେଁ, ତିନି ତିନିଟି ବ୍ୟାଙ୍କରେ ପାଣ୍ଠି ରଖାଯିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ମୁଖ୍ୟ ପ୍ରଶାସକଙ୍କ ସୂଚନା ଅନୁସାରେ ଠାକୁରଙ୍କ ଟଙ୍କା ରଖିବା ନେଇ ବିଭିନ୍ନ ଜାତୀୟକରଣ ବ୍ୟାଙ୍କମାନଙ୍କଠାରୁ ଆବେଦନ ଆହ୍ୱାନ କରାଯିବ। ଯେଉଁ ବ୍ୟାଙ୍କ ସର୍ବାଧିକ ସୁଧ ଦେବ ସେଠି ମୋଟ ପାଣ୍ଠିର 50% ଅର୍ଥ ଜମା ରଖାଯିବ। ବାକି ଅର୍ଥ ଅନ୍ୟ ଦୁଇଟି ବ୍ୟାଙ୍କରେ ପ୍ରସ୍ତାବ ମୁତାବକ ସୁଧ ଦେଲେ ରହିବ। ତେବେ ଶ୍ରୀମନ୍ଦିର ଫାଉଣ୍ଡେସନ ପାଣ୍ଠି ଷ୍ଟେଟ୍ ବ୍ୟାଙ୍କରେ ଓ କର୍ପସ ତଥା ଅନ୍ୟାନ୍ୟ ପାଣ୍ଠିର ଅର୍ଥ ଅନ୍ୟ ଜାତୀୟକରଣ ବ୍ୟାଙ୍କରେ ରଖାଯିବାକୁ ସ୍ଥିର ହୋଇଛି। ଏଥିସହ ଜଗନ୍ନାଥଙ୍କ ଜମି ଚିହ୍ନଟ ଲାଗି ରାଜସ୍ୱ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେବ। ସେହି କମିଟି ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଥିବା ଠାକୁରଙ୍କ ଜମି ସବୁ ଚିହ୍ନଟ କରି ରିପୋର୍ଟ ଦେବେ।
Corpus fund plus temple fund, ଏ ଦୁଇଟା ଫଣ୍ଡ ଯାହାକି ଆଗରୁ ଏକାଠି ଭାବରେ ଥିଲା, ଏବେ ଅଲଗା ଅଲଗା କରିକି ରଖାହେଉଛି। ନ୍ୟାସନାଲାଇଜଡ ବ୍ୟାଙ୍କରେ ହିଁ ସିର୍ଫ ରଖାଯିବ। ସେମାନଙ୍କ ଭିତରୁ ଯିଏ ସବୁରୁ ଅଧିକ ସୁଧ ଦେବ ଆମକୁ, ସେଟାକୁ ଆମେ ରଖିବୁ 50%। ତାପରେ ଯାହା ଦ୍ୱିତୀୟ ତୃତୀୟ ନମ୍ବରରେ ଟେଣ୍ଡରରେ ଆସିବ, ତ ବାକି 50% ବି ତାଙ୍କ ଦୁଇ ଜଣଙ୍କ ଭିତରେ ଡିଭାଇଡ୍ କରାଯିବ।
ସେହିପରି ଅଦିନରେ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ବି ପରିଚାଳନା କମିଟି ବୈଠକରେ ସୃଷ୍ଟି ହୋଇଥିଲା ଆଲୋଡ଼ନ। ଆଗକୁ ଯେପରି ଅବେଳରେ ରଥଯାତ୍ରା ନ ହୁଏ ସେଥିଲାଗି ଇସ୍କନ ମୁଖ୍ୟଙ୍କୁ ଚିଠି ଲେଖି ଅବଗତ କରାଇବେ ନିଜେ ଗଜପତି ମହାରାଜା, ଯେଉଁଥିରେ ରାଜ୍ୟ ସରକାରଙ୍କ ସହଯୋଗ ନିଆଯିବ। ଏଥିସହ ଅନ୍ୟ କେଉଁଠି ଯେପରି ପ୍ରସାଦକୁ ମହାପ୍ରସାଦ ଓ ପ୍ରସାଦ ସେବନ ସ୍ଥାନକୁ ଆନନ୍ଦ ବଜାର ନାଁ ନ ଦିଆଯାଏ ସେ ନେଇ ବି ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି।
ରାଜ୍ୟ ସରକାର ମଧ୍ୟ ପତ୍ର ଲେଖିବେ ସେଇ ଯେଉଁ ଇସ୍କନର ତାଙ୍କର ଯିଏ ମୁଖ୍ୟ ମାୟାପୁରୀରେ, ତାଙ୍କର ଯେଉଁ ଅପ୍ରେଲ ମାସରେ ବୈଠକ ହେବ। ଗଜପତି ମହାରାଜା ମଧ୍ୟ ଆଜି କହିଥିଲେ, ଖାଲି ଇସ୍କନ ବାଲା ନୁହଁ, ଅନ୍ୟାନ୍ୟ ଲୋକ ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ନାଁ ଦେଇକରି ବିଭିନ୍ନ ଅସମୟରେ ମଧ୍ୟ ଅଦିନରେ ମଧ୍ୟ ରଥଯାତ୍ରା କରୁଛନ୍ତି, ତାକୁ ମଧ୍ୟ ବନ୍ଦ କରାଯିବା ପାଇଁ ଆଲୋଚନାରେ ବୈଠକରେ ଉଠିଥିଲା।
ଏହାବାଦ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଭକ୍ତଙ୍କ ଭାବନାକୁ ସମ୍ମାନ ଦେଇ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠ ଓ ଗୁଣ୍ଡିଚା ମନ୍ଦିର ଦର୍ଶନ ପାଇଁ ଟିକେଟ୍ ନିଲାମ ବ୍ୟବସ୍ଥା ବନ୍ଦ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତା ସହ ଆଗାମୀ ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତି ବୈଠକ କରିବାକୁ ନୀତି ପ୍ରଶାସକଙ୍କୁ ଦାୟିତ୍ୱ ଦିଆଯାଇଛି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପୁଣି ନିର୍ଭୟା ଦୋଷୀଙ୍କୁ ମହଲତ। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 4 ଦୋଷୀଙ୍କୁ 7 ଦିନର ମହଲତ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହି 7 ଦିନ ଭିତରେ ସମସ୍ତ ଆଇନଗତ ପ୍ରକ୍ରିୟା ସାରିବା ପାଇଁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡେଥ୍ ୱାରେଣ୍ଟ ଉପରେ ପଟିଆଲା ହାଉସ୍ କୋର୍ଟଙ୍କ ରହିତାଦେଶକୁ ଚ୍ୟାଲେଞ୍ଜ କରିବା ସହିତ ହାଇକୋର୍ଟରେ ତତ୍କାଳ ଫାଶୀ ପାଇଁ ଆବେଦନ କରିଥିଲେ କେନ୍ଦ୍ର ସରକାର ଏବଂ ତିହାର ଜେଲ୍ କର୍ତ୍ତୃପକ୍ଷ। ତେବେ ଏହାକୁ କୋର୍ଟ ଖାରଜ କରିବା ସହିତ ଦୋଷୀଙ୍କୁ ପୃଥକ ଭାବେ ଫାଶୀ ଦିଆଯାଇପାରିବ ନାହିଁ ବୋଲି ରାୟ ଦେଇଛନ୍ତି। ସପ୍ତାହ ଭିତରେ 4 ଦୋଷୀ ନିଜର ସମସ୍ତ ଆଇନଗତ ପ୍ରକ୍ରିୟା ସାରିବା ପରେ ଆଗାମୀ ନିର୍ଦ୍ଦେଶ ଜାରି ହେବ ବୋଲି ଅଦାଲତ କହିଛନ୍ତି। ସେପଟେ ଦିଲ୍ଲୀ ହାଇକୋର୍ଟଙ୍କ ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ର ସରକାର। ନିର୍ଭୟା ମାମଲାରେ 4 ଦୋଷୀଙ୍କ ମଧ୍ୟରୁ କେବଳ ଅକ୍ଷୟ ଏବଂ ପବନଙ୍କ ପାଖରେ ଆଇନଗତ ଦିଗ ବାକି ରହିଛି। ଅନ୍ୟ 2 ଦୋଷୀଙ୍କର ସମସ୍ତ ଆବେଦନ ଖାରଜ ହୋଇଯାଇଛି।
अलग फांसी देने का जो उन्होंने मांग की थी वो भी डिसमिस कर दी गई है, वो डिसमिस कर दी गई है। अब हमें 7 दिन का टाइम दिया है, हम उसमें लीगल रेमेडीज जो हमारी हैं हम उनको अवेल करेंगे, आगे प्रोसीड करेंगे। हमारे पास लीगल रेमेडीज जो जो हैं उन सब लीगल रेमेडीज को दया याचिकाएं हैं, क्यूरेटिव पिटीशन है, रिव्यू पिटीशन है, वो सारी हम उसको आगे प्रोसेस करेंगे।
हाईकोर्ट ने जो समय बाउंड कर दिया ये बहुत अच्छा है। मैं स्वागत करती हूँ इस फैसले का, क्योंकि ये समय बाउंड ही नहीं हो रहा था। उनको अलग अलग अपील करते थे, जो उनको मर्सी करनी चाहिए थी वो नहीं करते थे, यही कहते थे हमारे पास।
ବରଗଡ଼ର ପୁରୁଣା ଜିଲ୍ଲା ମୁଖ୍ୟ ହସ୍ପିଟାଲ ହେବ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସେଠାରେ ସିଟି ହସ୍ପିଟାଲ କରିବା ଦାବିରେ ବରଗଡ଼ବାସୀ ଜୋରଦାର ଆନ୍ଦୋଳନ କରିଥିବା ବେଳେ ଏହାକୁ 30 ଶଯ୍ୟା ବିଶିଷ୍ଟ ଅର୍ବାନ ସିଏଚ୍ସିରେ ପରିଣତ କରିବା ଲାଗି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ରୋଗୀଙ୍କ ସୁବିଧା ପାଇଁ ପୁରୁଣା ହସ୍ପିଟାଲରୁ ନୂଆ ମୁଖ୍ୟ ଡାକ୍ତରଖାନାକୁ ମାଗଣାରେ ଆମ୍ବୁଲାନ୍ସ ଓ ବସ୍ ସେବା ଯୋଗାଇ ଦିଆଯିବ। ଏହି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏମର୍ଜେନ୍ସି ଏବଂ ଓପିଡି ସେବା ଉପଲବ୍ଧ ହେବ, ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ କରିବା ଏବଂ ବରଗଡ଼ରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା ଦାବିରେ ଆଜି ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଭେଟିଥିଲା। ତେବେ ମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ କିଡନୀ ଦେଇଥିବା ପି ପ୍ରିୟଙ୍କାରାଣୀ ପାତ୍ରଙ୍କ ଝିଅ ପାଇଁ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ପ୍ରିୟଙ୍କାଙ୍କ ଝିଅ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପ୍ରିୟଙ୍କାଙ୍କ ପରିବାରର ମହାନ ତ୍ୟାଗ ପାଇଁ ଏସ୍ସିବିରେ ଜଣେ ରୋଗୀଙ୍କ ଜୀବନ ବଞ୍ଚିପାରିଛି। ଏଥିପାଇଁ ପ୍ରିୟଙ୍କାଙ୍କ ପରିବାରକୁ ସୁର ସ୍କିମ୍ରେ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ସଫଳତାର ସହିତ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ କରିଥିବାରୁ ଏସ୍ସିବିର ଡାକ୍ତରୀ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ଗତକାଲି ପ୍ରିୟଙ୍କା ରାଣୀଙ୍କ ବ୍ରେନ୍ ଡେଡ୍ ପରେ ତାଙ୍କ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ତାଙ୍କ ପରିବାର। ଏହାପରେ ତୁରନ୍ତ ଅପରେସନ କରାଯାଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ କଟକ ଏସ୍ସିବିକୁ ନିଆଯାଇଥିଲା ପ୍ରିୟଙ୍କାଙ୍କ କିଡନୀ। 7 ଘଣ୍ଟାର ଅପରେସନ ପରେ ଜଣେ ରୋଗୀଙ୍କ ଦେହରେ ସଫଳତାର ସହିତ ପ୍ରିୟଙ୍କାଙ୍କ କିଡନୀ ପ୍ରତିରୋପଣ କରାଯାଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ରେଳ ବଜେଟ୍ରେ ଓଡ଼ିଶାକୁ 4373 କୋଟିର ଅନୁଦାନ। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ ସର୍ବାଧିକ 520 କୋଟି, ଅନୁଗୁଳ ସୁକିନ୍ଦା ଭାଗରେ 450 କୋଟି। ଫୁଲବାଣୀ ଦେଇ ସମ୍ବଲପୁର ଗୋପାଳପୁର ରୁଟ୍ ଲାଗି ପ୍ରକଳ୍ପକୁ ଅନୁମୋଦନ। ହାଇକୋର୍ଟ ବେଞ୍ଚ ଦାବି ଏବଂ ବାର କାଉନସିଲର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ପଶ୍ଚିମ ଓଡ଼ିଶା ଠପ୍। ବନ୍ଦ ପ୍ରଭାବରେ ଜୀବନଯାତ୍ରା ବାଧାପ୍ରାପ୍ତ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇ ନ ପାରିବା ନେଇ 3 ପ୍ରମୁଖ ରାଜନୈତିକ ଦଳଙ୍କ ଦୋଷ ଲଦାଲଦି। ଚାଷୀଙ୍କ ଆଖିରେ ଲୁହ ଆଣିଲା ଅଦିନିଆ ମେଘ। ମଣ୍ଡିରେ ବତୁରିଲା ବିକ୍ରି ଅପେକ୍ଷାରେ ଶହ ଶହ କ୍ୱିଣ୍ଟାଲ ଧାନ। ରାଜ୍ୟବ୍ୟାପୀ ଆହୁରି 5 ଦିନ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ଅନୁମାନ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବସ୍ ଯାତ୍ରୀଙ୍କ ସୁରକ୍ଷା ଚିନ୍ତା, ସବୁ ବସ୍ରେ ଲାଗିବ ଏମର୍ଜେନ୍ସି ବଟନ ସାଙ୍ଗକୁ ଲୋକେସନ ଟ୍ରାକିଂ ଡିଭାଇସ୍। ମନିଟରିଂ ସେଲ୍କୁ ତୁରନ୍ତ ମିଳିବ ଅଘଟଣର ସୂଚନା। ରଙ୍ଗ ରୁଟ୍ ଡ୍ରାଇଭିଂ ରୋକିବା ପାଇଁ ରାଜଧାନୀରେ ଲାଗୁ ହେବ ସ୍ପାଇକ୍ ବ୍ୟାରିୟର। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପାଇଁ ଓଇଆରସିରେ ଗ୍ରେଡକୋର ଆବେଦନ। ୟୁନିଟ୍ ପିଛା ଅଧିକ 1 ଟଙ୍କା 11 ପଇସା ବଢ଼ାଇବା ପାଇଁ ଦାବି। ବାହାରୁ ବିଦ୍ୟୁତ୍ କିଣିବା ପାଇଁ ପଡୁଥିବାରୁ ଦେଖାଇଲା କାରଣ। ଉପଭୋକ୍ତା ସଂଘ ସମେତ 11 ଜଣଙ୍କ ବିରୋଧ। କେବଳ ଜାତୀୟକରଣ ବ୍ୟାଙ୍କରେ ରହିବ ଶ୍ରୀମନ୍ଦିରର ଅର୍ଥ। ଅଦିନ ରଥଯାତ୍ରାକୁ ନେଇ ପରିଚାଳନା କମିଟିରେ ଉଦ୍ବେଗ। ଇସ୍କନ ମୁଖ୍ୟଙ୍କୁ ଚିଠି ଲେଖିବେ ଗଜପତି ମହାରାଜ। ଜଗନ୍ନାଥଙ୍କ ଜମି ଚିହ୍ନଟ ପାଇଁ ରାଜସ୍ୱ ସଚିବଙ୍କ ଅଧ୍ୟକ୍ଷତାରେ ହେବ କମିଟି। ନିର୍ଭୟା ମାମଲାରେ 4 ଦୋଷୀଙ୍କୁ ହେବନି ଅଲଗା ଅଲଗା ଫାଶୀ। କେନ୍ଦ୍ର ଏବଂ ତିହାର ଜେଲ୍ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। 7 ଦିନରେ ଆଇନଗତ ସୁଯୋଗ ସାରିବା ପାଇଁ ନିର୍ଦ୍ଦେଶ। ସେପଟେ ରାୟକୁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ଚ୍ୟାଲେଞ୍ଜ।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।